କିଏ କହିଲା ଓଡ଼ିଶାରେ ଲୋକ ଆଉ ଭୋକରେ ଶୋଉନାହାନ୍ତି, କିଏ କହିଲା ଓଡ଼ିଶାରେ ଗରିବ ଆଉ ଭୋକରେ ମରୁନାହାନ୍ତି। କୁଆଡ଼େ ଗଲା ସରକାର ଦେଖାଇଥିବା ସେ ସୁନେଲି ସ୍ୱପ୍ନ, ଦେଇଥିବା ସେ ପେଟ ପୂରା ପ୍ରତିଶ୍ରୁତି? ଓଡ଼ିଶାରେ କେହି ଭୋକିଲା ରହିବେନି। ନିର୍ବାଚନ ପୂର୍ବରୁ ବିଜେଡି ଦେଇଥିବା ଏ ନାରା ନିର୍ବାଚନ ପରେ ମିଥ୍ୟାରେ ପ୍ରମାଣିତ ହୋଇଥିବା ଅଭିଯୋଗ ଆସିଛି। ଯୋଜନା ପ୍ରଣୟନର 8 ମାସ ପରେ ବି ଆଗ ଭଳି ଅନ୍ଧାରରେ ଭୋକରେ ଛଟପଟ ହେଉଛି ଗରିବର ପେଟ। ନିଜସ୍ୱ ଖାଦ୍ୟ ସୁରକ୍ଷା ଯୋଜନା ପ୍ରଣୟନ ପରେ ବି ପେଟକୁ ଦିଉଳି ଦିମୁଠା ଖାଇବାକୁ ପାଉନି ଗରିବ। ଭାତ ମୁଠେ ନ ପାଇ ଭୋକ ଆଗରେ ଆତ୍ମସମର୍ପଣ କରୁଛି ମଣିଷ, ଆଉ ଶେଷରେ ବାଛି ନେଉଛି ଆତ୍ମହତ୍ୟାର ବାଟ। ଭୋକର ଭୁଜାଲି ଚୁଟରେ ମାଲକାନଗିରି ମା ମରିଯିବା ପରେ ସରକାରଙ୍କ ଆଗରେ ଛିଡ଼ା ହୋଇଛି ପ୍ରଶ୍ନର ପାହାଡ଼। ନିଜସ୍ୱ ଖାଦ୍ୟ ସୁରକ୍ଷା ଯୋଜନାକୁ ବର୍ଷେ ବି ପୂରିନି, ହେଲେ ଫୁଙ୍ଗୁଳା ହୋଇଛି ଯୋଜନା। ଅକ୍ଟୋବର 2, 2018ରେ ସରକାର କରିଥିବା ଯୋଜନାରେ ଦାରିଦ୍ର୍ୟ ସୀମାରେଖା ତଳେ ଥିବା ପରିବାରକୁ ମାସକୁ 25 କେଜି ଲେଖାଏଁ ଚାଉଳ ଦିଆଯାଉଛି। କେଜି ପ୍ରତି 1 ଟଙ୍କାରେ ମାସକୁ ମିଳୁଛି 25 କେଜି ଚାଉଳ। ହେଲେ ଯୋଜନାର 8 ମାସ ପରେ ବି ଆଣ୍ଠେଇ ପଡ଼ିଛି ସରକାରୀ ଯୋଜନା। ଏବେ ବି ଭାତ ମୁଠେ ନ ପାଇ ଭୋକରେ ଆଉଟ ପାଉଟ ହେଉଛନ୍ତି ଲୋକେ। ମାଲକାନଗିରି ଜିଲ୍ଲା କୁରେଗୁଡ଼ା ଗାଁର ସୀତା ମାଡ଼କାମୀ ଭୋକ ଆଗରେ ହାର ମାନିଛନ୍ତି। ଟିବି ରୋଗରେ ନିଜ ସ୍ୱାମୀ 2 ମାସ ତଳେ ଆରପାରିକୁ ଚାଲିଯିବା ପରେ ଘର ଚଳାଇବା ସୀତାଙ୍କ ପାଇଁ ଏକଦମ ମୁସ୍କିଲ ହୋଇପଡ଼ିଥିଲା। ନିଜେ ସିନା ଭୋକରେ ରହିଯିବେ, ହେଲେ ନିଜ ପିଲା ଦୁଇଟାଙ୍କ ମୁହଁରେ କେଉଁଠୁ ଆଣିଦେବେ ଦାନା? ଘରେ ଚାଉଳ ଥିଲେ ବି ପରିବା ନଥିବ, ତେଲ ଥିଲେ ଲୁଣ ନଥିବ। ଅଭାବୀ ଘରେ କିଛି ନା କିଛି ଅଭାବ ଥିବ। ଏହି ଚିନ୍ତାରେ ମାନସିକ ଭାରସାମ୍ୟ ହରାଇ ଶେଷରେ ଆତ୍ମହତ୍ୟାର ବାଟ ବାଛି ନେଲା ସୀତା। ଦାରିଦ୍ର୍ୟତାର ଚାବୁକ ମାଡ଼ ଆଉ ଭୋକର ଭଉଁରୀରେ ପଡ଼ି ନିଜ ସହ ନିଜ ଦୁଇ ଛୁଆ, 7 ବର୍ଷର ପୁଅ ଓ 5 ବର୍ଷର ଝିଅକୁ ବି ବିଷ ପିଆଇ ଦେଲା ଭୋକ ଆଗରେ ହାର ମାନିଥିବା ମା। ଜହର ଜ୍ୱଳରେ ଜଳିଯାଇ ମା ସିନା ସ୍ୱର୍ଗରେ ଥିବା ବାପାଙ୍କ ପାଖକୁ ପଳାଇଲା, ହେଲେ ଅଳ୍ପକେ ବର୍ତ୍ତି ଯାଇଥିବା ଦୁଇ ଛୁଆଙ୍କୁ ସବୁଦିନ ପାଇଁ ଅନାଥ କରି ପଳାଇଲା ନିର୍ଦ୍ଦୟ ମା। ସରକାର ଡେଙ୍ଗୁରା ପିଟୁଛନ୍ତି, ଆମେ ଗରିବଙ୍କ ପାଇଁ ସମର୍ପିତ। ଆମ ସରକାର ଗରିବଙ୍କ ସରକାର, ଆଉ ଗରିବଙ୍କ ହିତ ପାଇଁ ଏସବୁ ଯୋଜନା। ହେଲେ ସରକାରଙ୍କ ସବୁ ଯୋଜନାକୁ ପକ୍ଷାଘାତ ହୋଇଥିବା ଏହି ଘଟଣା ସ୍ପଷ୍ଟ ଅନୁମେୟ। ପକ୍ଷାଘାତ ହୋଇନଥିଲେ ସୀତାଙ୍କ ଦୁଆର ଆଗରେ କେମିତି ଯାଇପାରିଲାନି ଯୋଜନା? ସୀତାଙ୍କ ଘର ମାଲକାନଗିରି ହେଡକ୍ୱାର୍ଟର ଠାରୁ ମାତ୍ର 4 କିଲୋମିଟର ଦୂରରେ ଥାଇ ବି ତାଙ୍କ ଘରକୁ ଚାଲି ଚାଲି ଯାଇପାରିଲାନି ସରକାରୀ ସୁବିଧା। ଜିଲ୍ଲାପାଳ ବି କେମିତି ଶୁଣିପାରିଲେନି ନିଜ ବାସଭବନ ଠାରୁ 4 କିଲୋମିଟର ଦୂରରେ ଭୋକର ଭଉଁରୀରେ ପଡ଼ି ଚିତ୍କାର କରୁଥିବା ସୀତା ଓ ତାର ଦୁଇ ଛୁଆଙ୍କର ସ୍ୱର। ଜିଲ୍ଲାପାଳଙ୍କ ସରକାରୀ ବାସଭବନ ମରାମତି ପାଇଁ ଯେଉଁଠି 5 ବର୍ଷରେ 34 ଲକ୍ଷରୁ ଅଧିକ ଟଙ୍କା ଖର୍ଚ୍ଚ ହେଉଛି, ସେଠି ସୀତା ଭଳି ଅଭାବୀ ପରିବାରର ଦୁଃଖ ସରକାରୀ ବାବୁଙ୍କ କାନରେ କେମିତି ପଡ଼ୁନଥିଲା? ପଞ୍ଚମ ଥର ପାଇଁ ନବୀନ ଓଡ଼ିଶାର ସରକାର ଗଢ଼ିବା ପରେ ଆଗ ଅପେକ୍ଷା ସକ୍ରିୟ ଅଛନ୍ତି। ସରକାରୀ ଯୋଜନା ତଥା ସରକାରୀ କର୍ମଚାରୀଙ୍କୁ ଲୋକାଭିମୁଖୀ କରିବାକୁ ନିଷ୍ପତ୍ତି ନେଇଛନ୍ତି ବାବୁ ନବୀନ। ଆଉ ଲୋକଙ୍କ ସମସ୍ୟା ବୁଝି ତାର ସମାଧାନ କରିବାକୁ ସବୁ ସରକାରୀ ବାବୁଙ୍କୁ ନିର୍ଦ୍ଦେଶ ବି ଦେଇଛନ୍ତି। ମୁଁ ଯେମିତି ଆପଣଙ୍କ ଦକ୍ଷତାର ରିପୋର୍ଟ ଲେଖୁଛି, ଲୋକେ ମଧ୍ୟ ମୋ ଦକ୍ଷତାର ରିପୋର୍ଟ ଲେଖୁଛନ୍ତି। ତେଣୁ ଲୋକଙ୍କ ଅସୁବିଧା ଦୂର କରିବା ଆମର ଦାୟିତ୍ୱ ବୋଲି ନବୀନ ସରକାର ଗଢ଼ିବା ପରେ ଅଫିସରଙ୍କୁ କର୍ଣ୍ଣମନ୍ତ୍ର ଦେଇଥିଲେ। ହେଲେ ନବୀନଙ୍କ ସେସବୁ କଥାକୁ ଏ କାନରେ ପୁରାଇ ସେ କାନରେ କାଢ଼ି ଦେଇଛନ୍ତି ସରକାରୀ ବାବୁମାନେ, ଯେଉଁଥିପାଇଁ ସୀତା ଭଳି ଜଣେ ମାଆକୁ ମମତା ଭୁଲି ଚରମ ନିଷ୍ପତ୍ତି ନେବାକୁ ବାଧ୍ୟ କଲା। ଖାଲି ସୀତା ନୁହେଁ, ଯେତେ ଦିନ ଯାଏ ସରକାରୀ ବାବୁମାନେ ଲୋକଙ୍କ ସମସ୍ୟାକୁ ନିଜ ସମସ୍ୟା ଭାବି ସମାଧାନ ନ କରିଛନ୍ତି, ସେତେ ଦିନ ଯାଏ ସୀତା ଭଳି ଜଣେ ଜଣେ ମା ଭୋକ ଆଗରେ ଆତ୍ମସମର୍ପଣ କରିବା ଆଗରୁ ଆତ୍ମହତ୍ୟା କରିବେ। Bureau report, DTV Odia.